ନମସ୍କାର, ଉତ୍କଳ ଜାଗ୍ରତ ବାର୍ତ୍ତାର ଏଡିଟୋରିଆଲକୁ ମୁଁ ସ୍ୱାଗତ କରୁଛି ମଧୁସୂଦନ। ଦର୍ଶକ ବନ୍ଧୁ, ଗଣତନ୍ତ୍ରରେ ଯଦି ବିରୋଧୀ ତାର ସୁଚାରୁ ରୂପେ କାର୍ଯ୍ୟ ନ କରିପାରେ, ଗଣତନ୍ତ୍ର ପ୍ରତି ଏହା ନିଶ୍ଚିତ ଭାବରେ ବିପଦ ରହିବ। ଶାସକ ଦଳ ଏକଛତ୍ରବାଦ ହୋଇଯିବ। ବର୍ତ୍ତମାନ ଦେଖାଗଲାଣି ଯେ ବିଜେଡିରୁ ବର୍ତ୍ତମାନ ନିକଟରେ ପ୍ରଭାତ ବିଶ୍ୱାଳ ମିଶିଲେ, ଆଉ ଗତକାଲି ମଧ୍ୟ ପଶ୍ଚିମ ଓଡ଼ିଶାର ବହୁ ନାମୀ ଦାମୀ ଉପାଧ୍ୟକ୍ଷ, ଅଧ୍ୟକ୍ଷ ଯିଏ ବ୍ଲକର, ସେମାନେ ମଧ୍ୟ ମିଶିଲେ। ଯେ କଣ କିଛି ଜଣା ପଡୁନାହିଁ ଯେ 24 ବର୍ଷ ସରକାରକୁ ମାତ ଦେଇ ବା ବିଦାୟ ଦେଇ ବର୍ତ୍ତମାନ ନୂତନ ସରକାର 2 ବର୍ଷ ଅତିକ୍ରାନ୍ତ ମଧ୍ୟ ହୋଇଗଲାଣି। ଜନସାଧାରଣ ବର୍ତ୍ତମାନ କହୁଛନ୍ତି, ଆମେ ନିର୍ବାଚିତ କରି ଯେଉଁ ପ୍ରତିନିଧି ପଠାଇଛୁ, ସେ ସୁଚାରୁ ରୂପେ କରି କାମ କାର୍ଯ୍ୟ କିଛି କରୁନାହାନ୍ତି। ଯେ ଏହା କଣ ସୂଚାଉ ନାହିଁ କି ଯେ ବର୍ତ୍ତମାନ ଗଣତନ୍ତ୍ର ପ୍ରତି ବିପଦ? ନିଶ୍ଚିତ ଭାବରେ କଣ ପାଇଁ ଶାସକ ଦଳ ଆଖି ଦୃଶିଆ କାର୍ଯ୍ୟ କରୁନାହିଁ? କଣ ପାଇଁ ବିରୋଧୀ ତାର କାର୍ଯ୍ୟ ବିରୋଧାଭାସ କରୁନାହିଁ? ଲୋକମାନଙ୍କ ମଧ୍ୟରେ ଏହା ମଧ୍ୟ ପ୍ରଶ୍ନ ଉଠୁଛି, ରାଜନୈତିକ ମହଲରେ ଚର୍ଚ୍ଚା ଉଠୁଛି। ନିକଟରେ ଯିଏ ଦଳରୁ ହରେଇଲେ ବୋଲି ସମସ୍ତେ ତାଙ୍କର ଦଳ ଅଭିଯୋଗ କଲା ବା ସନ୍ନ୍ୟାସ ନେଲେ, ଯେ ପୂର୍ବତନ ଚାଣକ୍ୟ ବା ବର୍ତ୍ତମାନର ପ୍ରତ୍ୟକ୍ଷ ଭାବ ନହେଲେ ମଧ୍ୟ ପରୋକ୍ଷ ଭାବରେ ଚାଣକ୍ୟର କାର୍ଯ୍ୟ କରୁଛନ୍ତି ବୋଲି ସମସ୍ତେ କହୁଛନ୍ତି ବିକେ ପାଣ୍ଡିଆନ, ତାଙ୍କର ସ୍ତ୍ରୀ ସୁଜାତା ରାଉତ ବା ସୁଜାତା ରାଉତ କାର୍ତ୍ତିକେୟ ପାଣ୍ଡିଆନ ଆସି ତାଙ୍କର ମିଶିଲେ ବିଜେଡିରେ। ବର୍ତ୍ତମାନ ବିଜେଡିରେ ବୋଧ ହୁଏ ସିଏ ହଉଛନ୍ତି ସର୍ବେ ସର୍ବା ବୋଲି ସମସ୍ତେ କହିସାରିଲେଣି। ପ୍ରତ୍ୟକ୍ଷ ଭାବରେ ମିଶିଲେ ମଧ୍ୟ, ପ୍ରତ୍ୟକ୍ଷ ଭାବରେ ସର୍ବେ ସର୍ବା ନହେଲେ ମଧ୍ୟ ସେ ନିଶ୍ଚିତ ଭାବରେ ବିଜେଡିର ମଙ୍ଗ ଧରିବାଟା ସୁନିଶ୍ଚିତ ବୋଲି ଆଶା କରୁଛନ୍ତି ସମସ୍ତେ। ଦଳର ବହୁତ ନେତା ମଧ୍ୟ ତାଙ୍କୁ ସପୋର୍ଟ କରୁଛନ୍ତି, ବହୁତ ଲୋକ ମଧ୍ୟ ବିରୋଧ କରୁଛନ୍ତି। ସମସ୍ତେ କହୁଛନ୍ତି ନୂଆ ରୂପରେ ବର୍ତ୍ତମାନ ବିଜେଡି ଆସୁଛି ବା ବିରୋଧୀ ଦଳ ଆସୁଛି। ଯଦି ନୂଆ ରୂପରେ ବିରୋଧୀ ଆସେ, ତାର କିଏ ନବ ବର୍ତ୍ତମାନ ଦାୟିତ୍ୱ, କିଏ ଧରିବ ତାର ମୁଖ୍ୟର ଗାଦି? ଏଥିରୁ ସ୍ପଷ୍ଟ ଆପଣମାନେ ଜାଣୁଥିବେ। ନିଶ୍ଚିତ ଭାବରେ ପ୍ରତ୍ୟକ୍ଷ ନହେଲେ ମଧ୍ୟ ପରୋକ୍ଷ ଭାବରେ ଗାଦି ଧରିଛନ୍ତି ବର୍ତ୍ତମାନ ସୁଜାତା ରାଉତ। ବର୍ତ୍ତମାନ ଏତେ ନେତା ଥାଇ ମଧ୍ୟ ଜଣେ ଆଇଏଏସ୍ ଅଫିସର ଥିଲେ, ତାକୁ ଅବସର ନେଇ ଆସିକି ରାଜନୀତିରେ ମିଶିଲେ। ବର୍ତ୍ତମାନ ଓଡ଼ିଶା ରାଜନୀତିକୁ ଯଦି ଆମେ ପରୀକ୍ଷା କରିବା ବା ନିରୀକ୍ଷଣ କରିବା, 24 ବର୍ଷ ସରକାର ଯିଏ ଥିଲେ, ବର୍ତ୍ତମାନ ଯିଏ ବର୍ତ୍ତମାନ ବିରୋଧୀ ରହିଛନ୍ତି, ସିଏ ଠିକ କାମ କରୁନାହାନ୍ତି ବା ଶାସକ ଆସି 2 ବର୍ଷ ପାରି ହେଇଗଲା, ସିଏ ମଧ୍ୟ କିଛି କରୁନାହାନ୍ତି। ସମସ୍ତେ ବର୍ତ୍ତମାନ ଚିନ୍ତା କରିବା ଉଚିତ, ଆଗରେ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ, ଏନଏସି ନିର୍ବାଚନ ବା ମ୍ୟୁନିସିପାଲିଟି ନିର୍ବାଚନ ରହିଛି ଯେ ବର୍ତ୍ତମାନ କଣ ହେବ, କଣ ହେବ ବିଭିନ୍ନ ଦଳର ଭବିଷ୍ୟତ। ବର୍ତ୍ତମାନ ନିକଟରେ ବିଜେଡି ଛାଡି ବିଜେଡିର ବହୁ ସଦସ୍ୟ, ନାମୀ ଦାମୀ ଲୋକ ଯେ ପ୍ରତିଷ୍ଠାତା ସଦସ୍ୟ ଥିଲେ, ସେମାନେ ମଧ୍ୟ ବିଜେଡି ଛାଡି ଶାସକରେ ମିଶିଲେଣି। ବର୍ତ୍ତମାନ ଦେଖନ୍ତୁ ଆଉ ଗୋଟିଏ ଘଟଣା। ବର୍ତ୍ତମାନ ଯିଏ ସାରା ଓଡ଼ିଶାରେ ଯାହା ହୁଲତୁଲ ହଉଥିଲା, କେନ୍ଦ୍ରାପଡା ତିକିରିର ସରପଞ୍ଚ ଚାମେଲି ଓଝା ବର୍ତ୍ତମାନ ବିଜେପିରୁ ତ୍ୟାଗ କଲେ। ସିଏ ଯେଉଁଭଳି ବିଜେପି ଦଳ ଉପରେ ବର୍ତ୍ତମାନ ଆରୋପ ଲଗାଉଛନ୍ତି ଯେ ତାଙ୍କୁ ବର୍ତ୍ତମାନ ବିଜେପିର ଯେଉଁମାନେ ଯୋଉ ଏମଏଲଏ ରହିଛନ୍ତି, ପ୍ରତିନିଧି ଯାଇଥିଲେ ବର୍ତ୍ତମାନ ଏଇ ନିର୍ବାଚନ ମଣ୍ଡଳୀରୁ, ତାଙ୍କୁ ସହଯୋଗ କରୁନାହାନ୍ତି ବା ତାଙ୍କୁ ନ୍ୟାୟ ଦଉନାହାନ୍ତି। ଯେ ଗୋଟିଏ 24 ବର୍ଷ ସରକାରରେ କହୁଥିଲେ ଯେ ନାରୀକି ସମ୍ମାନ ନାହିଁ, ଶାସକ ଦଳ ବର୍ତ୍ତମାନ ଶୁଣିଲାଣି ନାରୀକି ସମ୍ମାନ ନାହିଁ ବା ନାରୀକି ଠିକ ରୂପେ ସମ୍ମାନିତ କରିପାରୁନାହାନ୍ତି ଶାସକ ଦଳ। ବର୍ତ୍ତମାନ ଅଭିଯୋଗ କରୁଛନ୍ତି ଚାମେଲି ଓଝା। ଚାମେଲି ଓଝା ବର୍ତ୍ତମାନ ବିଜେପିର ପ୍ରାଥମିକ ସଦସ୍ୟରୁ ଇସ୍ତଫା ଦେଲେଣି। ଯେ ବର୍ତ୍ତମାନ ଓଡ଼ିଶା ରାଜନୀତି କ୍ଷେତ୍ରରେ ବର୍ତ୍ତମାନ କଣ ହେବ, ରାଜନୈତିକ ସମୀକ୍ଷକ ମାନେ ମଧ୍ୟ ଠିକ ଭାବରେ କହିପାରୁନାହାନ୍ତି। ଯେ ବର୍ତ୍ତମାନ ଦେଖାଗଲାଣି କଣ ଓଡ଼ିଶା ରାଜନୀତିର ପଟ ଦୃଶ୍ୟ କଣ ରହିବ। ଯେ ଲାଗୁଛି କି ଯେ ବିଜେଡି ବିଜେପି ମିଶିଯିବେ? ସେଇ ପୂର୍ବ ଯୋଉ ମିଶିକିରି କାର୍ଯ୍ୟ କରୁଥିଲେ, ବର୍ତ୍ତମାନ ଲୋକ ଏବେ ଟୁପୁର ଟାପର ହେଲେଣି ବା ଲୋକ କହିଲେ ବର୍ତ୍ତମାନ ବିଜେପି ବିଜେଡି ମିଶି ଶାସନ କରିବେ। ଯଦି ଏହା ହୁଏ, ତାହେଲେ ବାସ୍ତବ କ୍ଷେତ୍ରରେ ଏଠୁ ଇସ୍ତଫା ଦେଇକି ଯାଇଥିବା, ବିଜେଡିରୁ ଇସ୍ତଫା ଦେଇକି ଯାଇଥିବା, ବିଜେପିରେ ମିଶିଥିବା ଲୋକଙ୍କର ଅବସ୍ଥା କଣ ହବ?
ଏହା ତ ଆଗାମୀ ଭବିଷ୍ୟତ କହିବ। କିନ୍ତୁ ଆଗାମୀ ଯେଉଁ ଲୋକ ଆଶା କରିଥିଲେ, 24 ବର୍ଷର ସରକାରକୁ ପତନ ଘଟାଇକି 2 ବର୍ଷର ସରକାରକୁ ବିଜେପି କି ଆଣିଲେ, ବିଜେପି ଯେଉଁଭଳି ଇସ୍ତହାର ଦେଇଥିଲା, ନିର୍ବାଚନ ଇସ୍ତହାର ଦେଇଥିଲା ଯେ ସେଭଳି କଣ ପାଇଁ ଆଖିଦୃଶିଆ କାର୍ଯ୍ୟ କରୁନାହିଁ? ଆଇନ ଶୃଙ୍ଖଳା ପୁରା ବିପର୍ଯ୍ୟସ୍ତ ହୋଇଯାଇଛି, ଶିକ୍ଷା ବିଭାଗ ପୁରା ବିପର୍ଯ୍ୟସ୍ତ ହେଇଯାଇଛି। ଶିକ୍ଷା ବିଭାଗରେ ବର୍ତ୍ତମାନ ଯେଉଁଭଳି ବହି ମୁଦ୍ରଣ କରାଗଲା ବା ବହି ଛପାଗଲା, ସେଥିରେ ଯେଉଁଭଳି 1706ଟା ଭୁଲ ରହିଲା, ବର୍ତ୍ତମାନ ନିକଟରେ ଯେ ଡାଇରେକ୍ଟର ଥିଲେ, ଏସସିଇଆରଟି ଡାଇରେକ୍ଟର, ତାକୁ ଆରେଷ୍ଟ କରାଯାଇଛି। ବର୍ତ୍ତମାନ ମନୋଜ ବାବୁଙ୍କୁ ଆରେଷ୍ଟ କରାଯାଇଛି। ଯେ ଏ କ୍ଷେତ୍ରରେ କାହାର ଭୁଲ ରହୁଛି? ଶାସକ ଦଳ ନିଜେ ଚିନ୍ତା କରିବା ଦରକାର। 24 ବର୍ଷ ସରକାରକୁ ପତନ ଘଟାଇ 2 ବର୍ଷ ଆସିଲେ ଠିକ ଭାବରେ କାର୍ଯ୍ୟ କରି ନିନ୍ଦିତ ନ ହବା କଥା। ବର୍ତ୍ତମାନ ଏଭଳି ନିନ୍ଦିତ ହେବା ପାଇଁ ପଡୁଛି। ବର୍ତ୍ତମାନ ଶିକ୍ଷା ବିଭାଗ ପୁରା ବିପର୍ଯ୍ୟସ୍ତ ହୋଇଯାଇଛି। ବର୍ତ୍ତମାନ ଆଇନ ଶୃଙ୍ଖଳା ବର୍ତ୍ତମାନ ଦେଖିବାକୁ ଗଲେ ପୁରା ବିପର୍ଯ୍ୟସ୍ତ ହୋଇପଡିଛି। କିଭଳି ସୁଧାରିବେ ବର୍ତ୍ତମାନ ଶାସକ ବିଜେପି? ବର୍ତ୍ତମାନ ବିରୋଧୀ ମଧ୍ୟ ତାକୁ କାଉଣ୍ଟର କରିବା ପାଇଁ ତାକୁ ଯାଉନାହିଁ ଯେ ବିରୋଧୀ ବି କଣ ତାର କାର୍ଯ୍ୟ କାହିଁ କରୁନାହିଁ। ବର୍ତ୍ତମାନ ଶୁଣାଗଲାଣି ବିଜେଡି ନୂଆ ରୂପରେ ବର୍ତ୍ତମାନ ଓଡିଶାରେ ଆସିବ। ବିଜେଡି ଆସି ନୂଆ ରୂପରେ ଆସିବା ପାଇଁ ଜଣେ ମଙ୍ଗ ଧରିବା ପାଇଁ ଯାଉଛନ୍ତି। ସେ ମଙ୍ଗ ଧରି ସାରିଲା ପରେ ବିଜେଡି ନୂଆ ରୂପରେ ଆସିବ କିମ୍ବା ଆଗାମୀ ଭବିଷ୍ୟତ କହିବ ଯେ ଆଶା କରାଯାଉଛି ପୁଣି କଣ ବିଜେଡି ବିଜେପି ମିଶିଯିବେ କି? ଲୋକମାନଙ୍କ ମଧ୍ୟରେ ଏହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କଲାଣି। ଜଣା ପଡୁଛି ଯେଉଁ ନିର୍ବାଚିତ ପ୍ରତିନିଧି ନିର୍ବାଚିତ ହୋଇକି ଆସିଛନ୍ତି, ଯୋଉ ଭୋଟର ଖଣ୍ଡିଏ ଦେଇକି ସମସ୍ତେ ପଠେଇଥିଲେ, ଯୋଉ ଆଶା କରିଥିଲେ, ସେ ଆଶା ନିରାଶା ନ କରୁ ଶାସକ। ତେଣୁ ଆଗାମୀ ଭବିଷ୍ୟତ କଣ ହବ, ଜନସାଧାରଣଙ୍କ ଉପରେ ବା ଭୋଟର ନିଶ୍ଚିତ ଭାବରେ ଉଚିତ ଜବାବ ଦେବେ। ରହୁଛି, ନମସ୍କାର।